ଆଜି ସର୍ବପୁରାତନ ମ୍ୟୁନିସିପାଲିଟି କେନ୍ଦ୍ରାପଡ଼ା, ତା'ର ଆଜି ଯେଉଁ ଆଗାମୀ ନିର୍ବାଚନ 24 ତାରିଖ ଦିନ ଅଛି, ଆମେ ଆଇନଜୀବୀ ଏବଂ ବୁଦ୍ଧିଜୀବୀ ଆନୁକୂଲ୍ୟରେ ଉଭୟ ଆଜି ଯେଉଁ ମିଟିଂ କରାଯାଇଥିଲା, ଏଥିରେ ମାନ୍ୟବର ବିଧାୟକ ଥିଲେ ଏବଂ ଯିଏ ପ୍ରାର୍ଥିନୀ ଅଛନ୍ତି ବିଜୁ ଜନତା ଦଳର ଶ୍ରୀମତୀ ସରିତା ସାହୁ, ସେ ମଧ୍ୟ ଉପସ୍ଥିତ ଥିଲେ। ବହୁ ଆଇନଜୀବୀ ଉପସ୍ଥିତ ଥିଲେ ଏବଂ ଏଥିରେ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ସେମାନଙ୍କର ମତାମତ ଆଜି ଜଣାପଡ଼ିଛି। ଓଡ଼ିଶାର ସର୍ବପୁରାତନ ମ୍ୟୁନିସିପାଲିଟି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଏକ ନମ୍ବର ମ୍ୟୁନିସିପାଲିଟି କରିବା ପାଇଁ ସେମାନେ ପ୍ରତିଶ୍ରୁତି ନେଲେ। ଆମେ ଆଗାମୀ 24 ତାରିଖ ଦିନ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଆମର ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ଜିତାଇବୁ। 1ରୁ 21 କାଉନସିଲର ଜିତାଇବୁ ଏବଂ ଚେୟାରପର୍ସନ୍ ଯିଏ ଅଛନ୍ତି ସରିତା ସାହୁ, ତାଙ୍କୁ ମଧ୍ୟ ଶଙ୍ଖ ଚିହ୍ନରେ ମୋହର ମାରି ବିପୁଳ ସଂଖ୍ୟାରେ ବିଜୟ ଲାଭ କରାଇବୁ। ଏଇ ଆଶା, ଏଇ ଭରସା, ଏଇ ବିଶ୍ୱାସ ସମସ୍ତଙ୍କ ଠାରେ ରଖି ଏ ଯେଉଁ ପ୍ରଚାର ଆଜି ହୋଇଥିଲା, ଆମ ଯେଉଁ ସଭା ହୋଇଥିଲା, ତାକୁ ଆଜି ସଫଳ ହୋଇଛି ବୋଲି ମୁଁ ମୋର ନିଜର ମତ ବ୍ୟକ୍ତ କରିବି।
ଏ ନିର୍ବାଚନରେ ସାଧାରଣ ଜନତାଙ୍କର ଯାହା ମାନସିକତା, ଯେଉଁ ମୁଡ୍ ରହିଛି, 4 ଦିନ ନିର୍ବାଚନ ଅତିକ୍ରମ କରିଛି, ଆଉ 5-6 ଦିନ ପରେ 24 ତାରିଖ, 22 ତାରିଖ ଦିନ ନିର୍ବାଚନ ପ୍ରଚାର ସରିବ। ମୋତେ ମୋର ଅନୁଭବ ଯାହା, ଏ ସହରରେ ଅଧିକାଂଶଙ୍କ ମୁହଁରେ ନବୀନ ପଟ୍ଟନାୟକଙ୍କର ବିକାଶର ଧାରା, ଅଧିକାଂଶଙ୍କ ମୁହଁରେ ନବୀନ ପଟ୍ଟନାୟକଙ୍କ ବିକାଶକୁ ଆଗକୁ ନେବାକୁ ହେଲେ, ଏ ସର୍ବପୁରାତନ ସହରର ବିକାଶ ଆଗକୁ ନେବାକୁ ହେଲେ, ତାହେଲେ ଆମକୁ ବିଜୁ ଜନତା ଦଳ ସହିତ ଯୋଡ଼ି ହେବାକୁ ପଡ଼ିବ। ବିଜୁ ଜନତା ଦଳ ପ୍ରତି ସେମାନଙ୍କର ଆସ୍ଥା ସ୍ଥାପନ କରିବେ, ଏ ମାନସିକତା ତିଆରି ହୋଇସାରିଛି। ଆମର ଯିଏ ଅଛନ୍ତି ଚେୟାରମ୍ୟାନ୍ ପ୍ରାର୍ଥିନୀ ସରିତା ସାହୁ, ଶ୍ରୀମତୀ ସରିତା ସାହୁ ଏବଂ ତାଙ୍କ ସାଥିରେ ଯେଉଁ 21 ଜଣ ଛିଡ଼ା ହେଇଛନ୍ତି କାଉନସିଲର ଭାବରେ, ଏ ସମସ୍ତଙ୍କ ପ୍ରତି ମନ ସ୍ଥିର କରିଲା ଭଳି ମୋତେ ଲାଗୁଛି। ଏବଂ ମୋ ଦୃଷ୍ଟିରୁ ମୁଁ ନିଶ୍ଚୟ ଭାବିବି, ମୁଁ ଏ ଅଞ୍ଚଳ ଏଇଠି 2 ବର୍ଷ ଅତିକ୍ରାନ୍ତ କରିଗଲାଣି। କରୋନା ସତ୍ତ୍ୱେ ଆମେ ଅନେକ ବିକାଶମୂଳକ କାର୍ଯ୍ୟକ୍ରମ ଏଇ ପୁରୁଣା ସହର ପାଇଁ ନେଇଥାଏ ଏବଂ ମୋତେ ଲାଗୁଛି, ମୁଁ କଟକ ସହରରେ ଜନ୍ମ, ଅବିଭକ୍ତ କଟକ ଜିଲ୍ଲା ସହିତ ଏ ସହର ଥିଲା। ଆଜି ମୋତେ ପୁରା ନିଜର ନିଜର ଲାଗୁଛି ଏ ସହର। ଏ ସହରର ବିକାଶ ନିଶ୍ଚୟ ସମ୍ଭବ। ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ନିଆଯାଇଛି, ପ୍ରାୟ ଗଣମାଧ୍ୟମ ଏବଂ ସାଧାରଣ ଜନତା ଜାଣିଛନ୍ତି। ସେ କାର୍ଯ୍ୟକ୍ରମକୁ ଆଗକୁ ନେବାରେ ନୂଆ ନଗରପାଳିକା ସମର୍ଥ ଭୂମିକା ନିର୍ବାହ କରିବ, ଏ ବିଶ୍ୱାସ ରହିଛି। ଜନସାଧାରଣଙ୍କ ଭିତରେ ମଧ୍ୟ ସେ ବିଶ୍ୱାସ ତିଆରି ହୋଇସାରିଛି।